ବେହାଲ୍ ବଲାଙ୍ଗୀର। ସାମ୍ନାକୁ ଆସିଛି ସହରର ବିବ୍ରତ କଲା ଭଳି କିଛି ଚିତ୍ର। ସହରର ବିଭିନ୍ନ ପଡ଼ାରେ ଶତାଧିକ ଲୋକଙ୍କ ଘର ଭିତରକୁ ବର୍ଷା ଓ ଡ୍ରେନ୍ ପାଣି ପଶିଯାଇ ଲୋକଙ୍କୁ ଅଡ଼ୁଆରେ ପକାଇଛି। ଭୁଶୁଡ଼ି ପଡ଼ିଛି ସହରର ଜଳ ପରିଚାଳନା ବ୍ୟବସ୍ଥା। ଜବରଦଖଲ ସମସ୍ୟା, ଡ୍ରେନ୍ ଉପରେ ଦୋକାନ ବଜାର, ଘରଦ୍ୱାର ନିର୍ମାଣ ଯୋଗୁଁ ବର୍ଷା ଜଳ ଓ ଡ୍ରେନ୍ ପାଣି ସୁଚାରୁ ରୂପରେ ନିଷ୍କାସିତ ହୋଇପାରୁନାହିଁ। ପ୍ରତିବର୍ଷ ଭଳି ସହରର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ଯିବା ଆସିବା କରୁଛି। ଲୋକଙ୍କ ଘର ଭିତରକୁ ପାଣି ପଶିଯିବାରୁ ଅନେକ ଲୋକ ଶୋଇପାରିନାହାନ୍ତି। ସହରର ପାଟନା ହୋଟେଲ ଛକ, ସମଲେଶ୍ୱରୀ ମନ୍ଦିର, hospital road, railway station road, Kadampada railway underbridge ସହ ସୂର୍ଯ୍ୟନଗର, ରାଜୀବ ନଗର, ଗାନ୍ଧୀନଗର ଓ ସହରର ଅନ୍ୟ ପଡ଼ାରେ ବର୍ଷା ଜଳ ଓ ଡ୍ରେନ୍ ପାଣି ସମସ୍ୟା ଯୋଗୁଁ ଲୋକେ ଅଡ଼ୁଆରେ ପଡ଼ିଛନ୍ତି। ସହରର ଜବରଦଖଲ ସମସ୍ୟା ଓ ଡ୍ରେନେଜ ଅବ୍ୟବସ୍ଥା ସୁଧାରିବା ଦିଗରେ ମ୍ୟୁନିସିପାଲିଟି ପକ୍ଷରୁ ବର୍ଷ ତମାମ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଓଲଟା ପୂର୍ତ୍ତ, ଜାତୀୟ ରାଜପଥ ଓ ଅନ୍ୟ ବିଭାଗର ଦୋଷ ଦିଆଯାଉଛି। ପ୍ରତିବର୍ଷ ଏହି ସମସ୍ୟା ହେଲେ ବି ବିଭାଗୀୟ ସମନ୍ୱୟ ହେଉନାହିଁ। ବର୍ଷା ଆସିଲେ କେବଳ ପରସ୍ପର ଦୋଷାରୋପ କରି ସମୟ ଗଡ଼ାଇବା ନୀତି ଅବଲମ୍ବନ କରାଯାଉଛି। ଲୋକେ ସରକାରୀ ରାସ୍ତା ଓ ଡ୍ରେନ୍ ଉପରେ ଜବରଦଖଲ କରି ରଖିଛନ୍ତି। ପ୍ରତିବର୍ଷ ବର୍ଷା ଜଳ ନିଷ୍କାସନ ନ ହୋଇ ଲୋକଙ୍କ ଘର ଭିତରକୁ ପାଣି ପଶିଯାଉଛି ଓ ତା ସହିତ ରାସ୍ତା ଉପରେ ବର୍ଷା ଜଳ ଜମି ରହୁଛି। ଦିନକୁ ଦିନ ସହରରେ ଥିବା ରାସ୍ତା ସଂକୁଚିତ ହେବାରେ ଲାଗିଛି। ସହରରେ ପ୍ରତିବର୍ଷ କୃତ୍ରିମ ବନ୍ୟା ଦେଖିବାକୁ ମିଳୁଛି। ଏବେ ବର୍ଷା ଋତୁ ଆରମ୍ଭ ମାତ୍ର। ପ୍ରଥମ ଲଗାଣ ବର୍ଷାରେ ଯେଭଳି ଭାବେ ଜଳ ପରିଚାଳନା ଅବ୍ୟବସ୍ଥା ଦେଖାଦେଲାଣି, ସେଥିରୁ ଆଗାମୀ ଦିନରେ ଅବସ୍ଥା କ'ଣ ହେବ ସେ ନେଇ ସହରବାସୀ ଚିନ୍ତାରେ ପଡ଼ିଲେଣି।
ଆମେ ଦୁଇଟା ଜାଗାକୁ ଯାଇଥିଲୁ। ଗୋଟେ ହେଉଛି ୱାର୍ଡ଼ ନମ୍ବର 3, ଆଉ ଗୋଟେ ହେଉଛି ମ୍ୟୁନିସିପାଲିଟି କଲୋନୀ। ଉଭୟ ଜାଗାରେ ଆମର ଯାହା ଅନୁଭୂତି ହେଲା, ସେଠି ରୋଡ଼ ନାହିଁ କି ଡ୍ରେନ୍ ନାହିଁ। ମଣିଷ ରହିଲା ଭଳିଆ ସେମାନେ ରହୁନାହାନ୍ତି। ଚାରିଆଡ଼େ ପାଣି, ପାଣି ଯିବା ପାଇଁ କୁଆଡ଼େ ବାଟ ନାହିଁ। ଅତଏବ ରୋଗକ୍ରାନ୍ତ ବି ହେଇପାରନ୍ତି। ଅତଏବ ମୁଁ ଦାବି କରିଛି ଯେ ଅତି ଶୀଘ୍ର ରାସ୍ତା କରାଯାଉ ଏବଂ ଡ୍ରେନ୍ କରାଯାଉ। ଲୋକ ଦୋଷ ଦେଉଛନ୍ତି ନ୍ୟାସନାଲ୍ ହାଇୱେ, PWD road. ସେମାନେ ତିଆରି କରିଦେବେ, କିନ୍ତୁ ମେଣ୍ଟେନାନ୍ସ ଦାୟିତ୍ୱ ତ ମ୍ୟୁନିସିପାଲିଟିର। ଅତଏବ ଏଇଥିପାଇଁ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଏହାର ଅନୁସନ୍ଧାନ ହେବା କଥା ଓ ଦୋଷୀକୁ ଦଣ୍ଡ ଦିଆଯିବ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.